ଯାତ୍ରୀ ପରିବହନ ପାଇଁ କ୍ଷମତାଠାରୁ ଯଥେଷ୍ଟ ଅଧିକ ଯାତ୍ରୀ ନେଇ ନଦୀ ପାର ହେଉଛି ଡଙ୍ଗା। ବିପଦ ସଂକୁଳ ନୌଯାତ୍ରା ଦେଖିଲେ ଦେହ ଶିହରି ଉଠିବ। କୌଣସି ସୁରକ୍ଷା ବ୍ୟବସ୍ଥା ନଥାଇ ଲାଇସେନ୍ସ ନଥିବା ଡଙ୍ଗାରେ ଫେରିଘାଟରୁ ବେଧଡ଼କ ଭାବେ ଚାଲିଛି ନୌକା ଯାତ୍ରା। ଲୋକଙ୍କ ସହ ଡଙ୍ଗାରେ ଲଦା ହେଉଛି ଗଦା ଗଦା ସାଇକେଲ ଓ ମୋଟରସାଇକେଲ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଅଥଳ ଜଳରାଶିରେ ଦୀର୍ଘ 10 କିଲୋମିଟର ପାର ହେଉଛନ୍ତି ଯାତ୍ରୀ।
ଅଥଳ ଜଳରାଶିରେ ଏକ ଘଣ୍ଟାର ବିପଦପୂର୍ଣ୍ଣ ଯାତ୍ରା। ଦଦରା ଡଙ୍ଗାରେ ଯାତ୍ରୀଙ୍କ ସମେତ ଗାଡ଼ି ମଟର ଧରି 10 କିଲୋମିଟରର ଜଳଯାତ୍ରା। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ବୈତରଣୀ ନଦୀ ତାଳଚୁଆ ଫେରିଘାଟର। ମଟର ଚାଳିତ ଡଙ୍ଗାର ଉଭୟ ପଟରେ ବସିଛନ୍ତି ଯାତ୍ରୀ। ବିଭିନ୍ନ କାମରେ ନଦୀ ପାର ହୋଇ ଭଦ୍ରକ ଯାଉଛନ୍ତି ଏମାନେ। ରାଜନଗର ବ୍ଲକର ତାଳଚୁଆ, ବାଘମାରୀ, କେରୁଆପାଳ, ରଙ୍ଗଣୀ, କୃଷ୍ଣନଗର ପ୍ରଭୃତି ପଞ୍ଚାୟତର ଲୋକ ବ୍ୟବସାୟିକ କାରବାର ପାଇଁ ଭଦ୍ରକ ଜିଲ୍ଲା ଉପରେ ନିର୍ଭର କରିଥାନ୍ତି। ହେଲେ ଦୁଇ ଜିଲ୍ଲା ମଝିରେ ବୈତରଣୀ ବହୁଥିବାରୁ ଏମିତି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୋଇଥାନ୍ତି ଯାତ୍ରୀ।
ଅସୁବିଧା ଏଠି ବହୁତ ହେଉଛନ୍ତି। ଲୋକ ଯିବା ଆସିବା ବହୁତ ସମସ୍ୟା ହେଉଛନ୍ତି। ବର୍ଷା ହେଲେ ବୋଟ୍ ଯିବା ଆସିବା ବନ୍ଦ ହେଉଛନ୍ତି। ଯାହା 3-4 ଲକ୍ଷ ଲୋକ ଅସୁବିଧାରେ ରହୁଛନ୍ତି। ସେପଟ ଫେରିଘାଟ ନ ପାରିହେଲେ ବହୁତ କ୍ଷୟକ୍ଷତି ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ସିଆଡ଼େ ସୁବିଧା କରିବା ପାଇଁ ଗଭର୍ଣ୍ଣମେଣ୍ଟର କ'ଣ ସୁବିଧା ଅଛି ସେଟା କଲେ ଆମେ ଏଠି ଯେଉଁ 4-5 ଲୋକ ତାଳଚୁଆ ବାସୀ ଉପକାର ହେବ।
ବୈତରଣୀ ନଦୀର କେନ୍ଦ୍ରାପଡ଼ା ତାଳଚୁଆ ଫେରିଘାଟରୁ କ୍ଷମତାଠାରୁ ଅଧିକ ଯାତ୍ରୀ ଧରି ଡଙ୍ଗା ବାହାରି ଧାମରା ମୁହାଣ ଦେଇ 10 କିଲୋମିଟର ଜଳପଥ ଅତିକ୍ରମ କରି ଭଦ୍ରକ କାରନାଳିରେ ପହଞ୍ଚିଥାଏ। ମାତ୍ର ମୁହାଣ ପାର କରି ଅନ୍ୟ ଏକ ଜିଲ୍ଲାରେ ଯାତ୍ରୀଙ୍କୁ ପହଞ୍ଚାଉଥିବା ଡଙ୍ଗାର ଲାଇସେନ୍ସ ନଥିବା ବେଳେ ଫିଟନେସ୍ ସାର୍ଟିଫିକେଟ୍ ବି ନାହିଁ। ଲାଇଫ୍ ଜ୍ୟାକେଟ୍ କଥା ନ ଉଠାଇବା ଭଲ।
ଏଇଟା ସମୁଦ୍ର ମୁହାଣ, ଯିବା ଆସିବା ବହୁତ ଅସୁବିଧା ହେଉଛି, କିନ୍ତୁ ଆମ ପାଇଁ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଆଉ ଏଇଟା ବହୁତ ଦିନ ହେଲା ଚାଲିଛି ଏମିତି। ଆଉ ଏଇଟା ସମୁଦ୍ର ମୁହାଣଟା, ଏଇଟା ଆମେ ଯିବା ଆସିବା 45 ମିନିଟ୍ ଘଣ୍ଟେ ଲାଗିଯାଉଛି ପାଖାପାଖି। ବର୍ଷା ହେଲା ବେଳକୁ ଘାଟ ଫାଟ ବନ୍ଦ ରହୁଛି। ତାପରେ ଏହାର କିଛି ଆଉ ପଦକ୍ଷେପ ନୁହେଁ।
ସେଠୁ ଲାଇଫ୍ ଜ୍ୟାକେଟ୍ କି କିଛି ବ୍ୟବସ୍ଥା?
ଲାଇଫ୍ ଜ୍ୟାକେଟ୍ ଫ୍ୟାକେଟ୍ ପାଇଁ କିଛି ବ୍ୟବସ୍ଥା ନାହିଁ। ଆଜି ବହୁତ ଦିନ ହେଇଗଲା। ସରକାର ଆଗରୁ ତ କହୁଛି ଦବ ଦବ, କିଛି ଏପର୍ଯ୍ୟନ୍ତ ବ୍ୟବସ୍ଥା କିଛି ନାହିଁ।
ବୋଟ୍ରେ କିଛି ଲାଇଫ୍ ରିସ୍କ ନାହିଁ, ଲାଇଫ୍ ଜ୍ୟାକେଟ୍ ନାହିଁ। ନନ୍ ରେଜିଷ୍ଟର୍ଡ ବୋଟ୍ ସବୁ ଏଠି ନିଲାମ ଦିଆ ହେଇକି କରାଯାଉଛି, ଯେଉଁଠିକି ବିପଦ ପଡ଼ିଲେ ଆମ ପାଇଁ କିଛି ସାହା ନାହିଁ।
ସେପଟେ କ୍ଷେତ୍ର ପରିଦର୍ଶନ କରି ସୁରକ୍ଷିତ ନୌକା ଯାତ୍ରା ପାଇଁ ତାଗିଦ କରିଥିବା କହିଛନ୍ତି ରାଜନଗର ବିଡିଓ।
ଡିଟେଲ କହିସାରିଛି ଏବଂ ଯାଇକି ସେ ତାଳଚୁଆ ଘାଟିରେ ମୁଁ କହିଲା ପରେ ସେମାନେ ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୟ କିଣି ସାରିଛନ୍ତି, ଅଲରେଡ଼ି ରଖିଛନ୍ତି। ଆଉ ଯଦି ଓଭରଲୋଡ଼ିଂ ମଝିରେ ମଝିରେ ଆମେ ସରପ୍ରାଇଜ୍ ଚେକ୍ କରୁଛୁ। ତେଣୁ ଯେଉଁଥିରେ ଯେତେବେଳେ ଆମେ ଦେଖିବୁ ଯେ କିଛି ପ୍ରୋବ୍ଲେମ୍ ହେଉଛି, ତାପରେ ଆମର ସରପଞ୍ଚ ସେଠି ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସିଏ ବି ପ୍ରତିଦିନ ଯାଇକି ରେଗୁଲାର ତାକୁ ଚେକ୍ ବି କରୁଛନ୍ତି। ତେଣୁ ଆମେ ଯେତେବେଳେ ମୋ ନଲେଜକୁ ଆସୁଛି, ମୁଁ ଇମିଡ଼ିଏଟ୍ ଚେକ୍ ବି କରୁଛି। ଯେତେବେଳେ ଦରକାର ପଡ଼ିବ ଇମିଡ଼ିଏଟ୍ ବି ଆକ୍ସନ୍ ନେବି।
ହୀରାକୁଦ, ଚିଲିକା ଭଳି ଡଙ୍ଗାବୁଡ଼ି ଘଟଣା ପରେ ନୌକା ଯାତ୍ରା ପାଇଁ ସରକାର ନିର୍ଦ୍ଦିଷ୍ଟ ଗାଇଡଲାଇନ ସ୍ଥିର କରିଛନ୍ତି। ହେଲେ ସରକାରୀ ଗାଇଡଲାଇନ ଯେ କେତେ କାର୍ଯ୍ୟକ୍ଷମ ତାହାର ସଦ୍ୟ ଉଦାହରଣ ହେଉଛି ରାଜନଗରର ଫେରିଘାଟ। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।